ଝିଅଙ୍କ ଟିକଟକ୍ ନିଶାରେ ପରେଶାନ ଅଛନ୍ତି ବୟଫ୍ରେଣ୍ଡ। କଲେଜର ମସ୍ତିଭରା ଡ୍ୟାନ୍ସବାଲା ଗୀତର ଚାଲିଛି ସୁଟିଂ। ଦେଖନ୍ତୁ କିଛି ଏକ୍ସକ୍ଲୁସିଭ୍ ଭିଜୁଆଲ ଆମ ସହ।
अरे ओ सांभा।
बहुत फिल्मी है।
ଆଗକୁ ଆସିବାକୁ ଯାଉଛି ଅନନ୍ୟା ଏଣ୍ଟରଟେନମେଣ୍ଟର ପ୍ରଥମ ଅବଦାନ ନୂଆ ଓଡ଼ିଆ ଫିଲ୍ମ ମନେ ମନେ ମନ ଖୋଜୁଥିଲା। ଫିଲ୍ମଟିକୁ ଡାଇରେକ୍ଟର ଏନ୍ ପାଢ଼ୀ ନିର୍ଦ୍ଦେଶନା ଦେଉଥିବା ବେଳେ ସଙ୍ଗୀତ କରିଛନ୍ତି ଜି ଅଶୋକ କୁମାର। ଫିଲ୍ମରେ ଦର୍ଶକ ଅଭିନେତା ଓମକାରଙ୍କ ସାଙ୍ଗରେ ଅଭିନେତ୍ରୀ ନମ୍ରତା ଏବଂ ପ୍ରିୟଙ୍କାକୁ ମୁଖ୍ୟ ଭୂମିକାରେ ଦେଖିବାକୁ ପାଇବେ। ନିକଟରେ ଫିଲ୍ମର ଏକ ଗୀତ ସୁଟିଂ ଚାଲିଥିବା ସମୟରେ ସିନେକ୍ରିଟିକ୍ସ କ୍ୟାମେରା ଟିମ୍ ସେଠାରେ ପହଞ୍ଚି କ୍ୟାପଚର କରିଥିଲା କଲେଜ ଟିକଟକ୍ ଗୀତ ସୁଟିଂର କିଛି ଏକ୍ସକ୍ଲୁସିଭ୍ ଭିଜୁଆଲ ଏବଂ କଥା ହେଇଥିଲା ସମସ୍ତ ଟିମ୍ ସହିତ। ଆସନ୍ତୁ ଦେଖିନେବା ସୁଟିଂର କିଛି ଝଲକ ଏବଂ ଶୁଣିବା ଗୀତର କିଛି ଅଂଶ ପ୍ରଥମ ଥର ପାଇଁ।
ମୋବାଇଲ ତୋର, ମୋବାଇଲ ତୋର ଚାର୍ଜ ସରିଯାଉ ଟିକଟକ୍ କଲା ବେଳରେ। ମୋବାଇଲ ତୋର ଚାର୍ଜ ସରିଯାଉ ଟିକଟକ୍ କଲା ବେଳରେ।
ପଛୁଆ ପଛୁଆ ନେ, ପଛୁଆ ନେ, ଏଇଠୁ ହିଁ ଟର୍ନ ଅଫ୍ କର। ହେଲା,
ଏଇଠୁ ବି ଏମିତି।
ହଁ, ଲେଫ୍ଟ କରିବ।
ଲେଫ୍ଟ କରିବୁ ନା ଏମିତି କରିବୁ?
ରେଡି ଯିବା, ଟେକ୍ ଯିବା। Down one more.
କରେ ତୁ ଶୋଇକି ଉଠି ମୁହଁ ଧୋଉ ଢେଙ୍କାନାଳରେ। ମୋବାଇଲ ତୋର, ମୋବାଇଲ ତୋର ଚାର୍ଜ ସରିଯାଉ ଟିକଟକ୍ କଲା ବେଳରେ। ମୋବାଇଲ ତୋର ଚାର୍ଜ ସରିଯାଉ ଟିକଟକ୍ କଲା ବେଳରେ।
ଗୀତଟିକୁ ନିର୍ମଳ ନାୟକଙ୍କ ଲେଖାରେ ଗାଇଛନ୍ତି ସିଙ୍ଗର ତାରିକ ଅଜିଜ ଏବଂ ସଙ୍ଗୀତ ଦେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଜି ଅଶୋକ କୁମାର। ଆପଣଙ୍କୁ ଗୀତର ପ୍ରଥମ ଝଲକ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। ଏହି ଅବସରରେ ଫିଲ୍ମର ଅଭିନେତ୍ରୀ ନମ୍ରତା ଏକ ଟିକଟକ୍ ଗୀତରେ ବହୁତ ମଜାମସ୍ତି କରିଥିବାର କହିଛନ୍ତି ଏବଂ ଗୀତଟି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ ବୋଲି ଆଶା ରଖିଛନ୍ତି।
ଆପଣମାନେ ଦେଖୁଛନ୍ତି, ଏବେ ଚାଲିଛି ମନେ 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 ଖୋଜୁଥିଲା। ମୁଁ ଆପଣଙ୍କର ନମ୍ରତା। ମୋ ତରଫରୁ ଆପଣ ସମସ୍ତଙ୍କୁ, ମୋ ଦର୍ଶକମାନଙ୍କୁ ନମସ୍କାର। ଆମର ଫିଲ୍ମର ବି ଗୀତ ସିନ୍ ଚାଲିଛି। ମାନେ ଏମିତି ଗୋଟେ କଲେଜ ସିନ୍ ହେଉଛି। କଲେଜ ସିନ୍ରେ ବଏଜ୍ ମାନେ ଛେଡ଼ଛାଡ଼ କରୁଛନ୍ତି ଝିଅକୁ, ଝିଅ ଦୌଡ଼ୁଛି, ତା ପଛରେ ବଏଜ୍ ମାନେ ପଡ଼ୁଛନ୍ତି। ତାପରେ ଆମର ଷ୍ଟାର୍ଟ ହେଉଛି ଟିକଟକ୍ ଗୀତ, ଯେଉଁଟା ଆପଣମାନଙ୍କୁ ଦେଖିଲେ ବହୁତ ଭଲ ଲାଗିବ। ଏବେ ଆମର ସୁଟିଂ ଚାଲିଛି, ସୁଟିଂ ଶେଷ ହେଇନି, ବହୁତ ଜଲ୍ଦି ଫ୍ଲୋରକୁ ବି ଆସୁଛି। ତ ମୁଁ ଏତିକି ଆଶା କରିବି, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଆଉ ବହୁତ ଜଲ୍ଦି ଫ୍ଲୋରକୁ ଆସୁଛି, ଆପଣମାନେ ସମସ୍ତେ ଅପେକ୍ଷାରେ ଥିବେ ଆଉ ଆମକୁ ସେତିକି ଭଲ ପାଇବା ଦେବେ, ଯେତିକି ମୋତେ ଆଖି ଖୋଲିଲେ ତୁଇ ତୁଇରେ ଭଲ ପାଇବା ଦେଇଥିଲେ, ସେତିକି ଏ ଫିଲ୍ମରେ ବି ମୁଁ ଆଶା କରୁଛି ଆପଣମାନେ ସେତିକି ଭଲ ପାଇବା ଆଉ ସେତିକି ଆକ୍ସେପ୍ଟ କରିବେ।
ଫିଲ୍ମର ମୁଖ୍ୟ ଅଭିନେତା ଓମକାର ଫିଲ୍ମରେ ବହୁତ ପରିଶ୍ରମ କରିଥିବା କଥା ଆମ କ୍ୟାମେରା ସାମ୍ନାରେ କହିଛନ୍ତି ଏବଂ ଫିଲ୍ମଟି ମାର୍ଚ୍ଚ ମାସ ଆଡ଼କୁ ବଡ଼ ପରଦାରେ ରିଲିଜ୍ ହେବ ବୋଲି କହିଛନ୍ତି।
ଡ୍ୟାନ୍ସ ସଙ୍ଗର ସୁଟିଂ ଚାଲିଛି। ଖରା ଥଣ୍ଡା ଏମିତି ଭିତରେ ଚାଲିଛି ଆମର। ତ ଡ୍ରାମା ପାର୍ଟ ତ ପୁରା ସରିଗଲାଣି ପ୍ରାୟ କହିଲେ ଚଳେ, ଆଉ ଅଳ୍ପ କିଛି ଜିନିଷ ଅଛି। ଆଉ ଆଜି ଡ୍ୟାନ୍ସ ସଙ୍ଗ ଚାଲିଛି, ବହୁତ ପରିଶ୍ରମ ଚାଲିଛି। ସମସ୍ତେ ସେଟ୍ରେ ବହୁତ ପରିଶ୍ରମ କରୁଛନ୍ତି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଅଡ଼ିଓ ରିଲିଜ୍ ଏଇ ଆର ମାସରେ ଭିତରେ ବି ହେଇଯାଇପାରେ, ଆଉ ଭିଡ଼ିଓ, ମ୍ୟୁଜିକ୍ ଭିଡ଼ିଓ ବି ୟା ପରେ ରିଲିଜ୍ ହେଇଯିବ ବହୁତ କମ୍ ଦିନରେ। ତ ମାର୍ଚ୍ଚରେ ବି ଆମେ ଟାର୍ଗେଟ୍ ରଖିଛୁ ସୁଟିଂ ଫିଲ୍ମ ରିଲିଜ୍ କରିବାକୁ।
ସଙ୍ଗୀତ ନିର୍ଦ୍ଦେଶକ ଜି ଅଶୋକ କୁମାର ଗୀତର ସୁଟିଂରେ ବେଶ ଖୁସି ଅଛନ୍ତି ବୋଲି ଆମକୁ ଜଣାଇଛନ୍ତି।
ଫିଲ୍ମ ମନେ ମନେ ମନ ଖୋଜୁଥିଲା, ଆଉ ଦୁଇଟା ଖଣ୍ଡେ ଗୀତ ଅଛି ସୁଟିଂ ହେବା ପାଇଁ। ଆଜି ଯେଉଁ ଗୀତଟା ଚାଲିଛି, ବହୁତ ହଟକେ ଗୀତ ଅଛି, ଗୋଟେ ଛେଡ଼ଛାଡ଼ ଗୀତ ଆଣ୍ଡ ପୁରା ଡ୍ୟାନ୍ସ ଧମାକାର ଗୀତ ଅଛି। ଆଉ ତାକୁ ତାରିକ ଅଜିଜ ଗାଇଛନ୍ତି ଆଣ୍ଡ ଆମର ଓଡ଼ିଶାର ଭେରି ପପୁଲାର ନିର୍ମଳ ନାୟକ ଜି ଲେଖିଛନ୍ତି। ବହୁତ ସୁନ୍ଦର ହେଇଛି ଗୀତ ଏବଂ ଦିନ ସାରା ପରିଶ୍ରମ କରି ସୁଟିଂ ଚାଲିଛି। ମୁଁ ଟିକେ ସୁଟିଂ ସେଟ୍କୁ ବି ଆସିଥିଲି ବୁଲିବା ପାଇଁ, ତ ବହୁତ ଭଲ ଲାଗୁଛି।
ନିର୍ଦ୍ଦେଶକ ଏନ୍ ପାଢ଼ୀ ଫିଲ୍ମର ସୁଟିଂ ପ୍ରାୟ ସରି ଆସିଲାଣି ଏବଂ ଫିଲ୍ମଟି ମାର୍ଚ୍ଚ ମାସରେ ରିଲିଜ୍ ହେବ ବୋଲି ସୂଚନା ଦେଇଛନ୍ତି।
ଫିଲ୍ମ ହେଉଛି ଗୋଟେ ଫ୍ୟାମିଲି ରୋମାଣ୍ଟିକ୍ ଷ୍ଟୋରି ଗୋଟେ। ଆର କାହାଣୀଟି ଭଲ କାହାଣୀ, ନିଜସ୍ୱ କାହାଣୀ ଗୋଟେ, ଯାହାକୁ ଦୁର୍ଗା ଆଚାର୍ଯ୍ୟ ଲେଖିଛନ୍ତି। ବାକି ଆର ଡାଇଲଗ ଲେଖିଛନ୍ତି ଦୀପକ ଜେନା। ସିନେମାଟି ତ ମାନେ କାହାଣୀଟି ତ ବହୁତ ଭଲ ଲାଗୁଛି। ବାକି ସୁଟିଂ ଆମର ଆଜି ଆଉ ଦିନେ ପରେ, 2 ଦିନ ପରେ ଆମର ସୁଟିଂ ସରିଯିବ, କମ୍ପ୍ଲିଟ୍ ହେଇଯିବ। ସିନେମାଟି ଆମେ ରିଲିଜ୍ କରିବା ପାଇଁ ପ୍ଲାନ୍ କରୁଛୁ ମାର୍ଚ୍ଚ ମାସରେ। ଆମେ ଆକ୍ଚୁଆଲି ଭାଲେଣ୍ଟାଇନ୍ସ ଡେରେ କରିବାର ଥିଲା, କିନ୍ତୁ ଟିକେ ଯେହେତୁ ଲେଟ୍ ହେଇଗଲୁ ଟିକେ, ମାର୍ଚ୍ଚ ମାସରେ ଆମେ ଆକୁ ପ୍ଲାନ୍ କରୁଛୁ। ଯଦି ଆମର ଓଡ଼ିଆ ଦର୍ଶକ ଆସି ଓଡ଼ିଆ ଫିଲ୍ମକୁ ଯଦି ପ୍ରୋତ୍ସାହନ ଦିଅନ୍ତି, ତେବେ ଆମ ଇଣ୍ଡଷ୍ଟ୍ରି ପାଇଁ ଭଲ, ଆଉ ଆମ ପ୍ରଡ୍ୟୁସର ପାଇଁ ଭଲ, ଆମମାନଙ୍କୁ ମଧ୍ୟ ଗୋଟେ ଉତ୍ସାହ ମିଳିବ ଆଗକୁ ୟାଠୁ ଆହୁରି ଭଲ ସିନେମା କରିବା ପାଇଁ।
ସିନେ କ୍ରିଟିକ୍ସର ଏହି ଭିଡ଼ିଓ ଉପରେ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଓଲିଉଡ଼ ଇଣ୍ଡଷ୍ଟ୍ରିର ଆହୁରି ମଜାଦାର ଏବଂ ଚଟପଟା ଖବର ପାଇଁ ଦେଖୁଥାନ୍ତୁ ସିନେ କ୍ରିଟିକ୍ସ ଏବଂ ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ।